ଆଜିର ତିଥି ବେଶ ପବିତ୍ରତା ରହିଛି ଏବଂ ମୂଳାଷ୍ଟମୀରେ ଶାରଦୀୟ ଦୁର୍ଗା ପୂଜା ଏବଂ ଷୋଳ ପୂଜା ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ଯେଉଁ ରଜା ନହରରେ ବ୍ରାହ୍ମଣ ବରଣ କରାଯାଇଛି, 16 ଶାସନର ବ୍ରାହ୍ମଣଙ୍କୁ ଆଜି ବରଣ କରାଯାଇଛି। ଆଜିଠାରୁ ବିଭିନ୍ନ ଦେବୀ ପୀଠମାନଙ୍କରେ ପୂଜାର୍ଚ୍ଚନା କରାଯିବ ଚଳିତ ଶାରଦୀୟ ପୂଜାର ଏବଂ ବିଶେଷ ଭାବେ ଯେଉଁ ଗୋଟେ ଖୁସିର ମୁହୂର୍ତ୍ତ ରହିଛି ଏବଂ ଚଳିତ ବର୍ଷ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟକୁ କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ଆଜି ବ୍ରାହ୍ମଣମାନଙ୍କୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି। ଏବଂ ଆମେ ଆଲୋଚନା କରିବା ଆଜିର ବେଶ ପବିତ୍ର ମୂଳାଷ୍ଟମୀରେ ଆଜି ବ୍ରାହ୍ମଣ ବରଣ କରାଯାଇଛି ଏବଂ ଆଜିଠାରୁ ଶାରଦୀୟ ଦୁର୍ଗା ପୂଜା ମଧ୍ୟ ଆରମ୍ଭ କରାଯାଇଛି ଏବଂ ଶ୍ରୀକ୍ଷେତ୍ରର ଯେଉଁ ପବିତ୍ର ରହିଛି ଏବଂ ପବିତ୍ର ଦେବୀ ପୀଠମାନ ରହିଛି ସେଇଠି ଆଜିଠାରୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଯେଉଁ ରଜା ନହରରେ ଆପଣମାନଙ୍କୁ ଆଜି ବରଣ କରାଗଲା।
ଗଜପତି ମହାରାଜା ଶାସନର ବ୍ରାହ୍ମଣମାନଙ୍କୁ ଡାକି ବା ମୁକ୍ତିମଣ୍ଡପ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଡାକି ଏଠାରେ ତାଙ୍କୁ ବରଣ କରିଥାନ୍ତି। ବସ୍ତ୍ର ଏବଂ ଗୁଆ ଦେଇ ସେମାନଙ୍କୁ ବରଣ କରାଯାଇଥାଏ। ସେମାନେ ଷୋଡ଼ଶ ଦିନାତ୍ମକ ପୂଜାରେ ଭାଗ ନେଇଥାନ୍ତି। ସେଇ ଭାଗ ନେବା ଦ୍ୱାରା ସେମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥାଏ। ଏଥିରେ ପୂଜକ, ଆଚାର୍ଯ୍ୟ ଏବଂ ପୂଜକ ନିଜେ ହେଉଛନ୍ତି ଆଚାର୍ଯ୍ୟ, ତା ସହିତ ଚଣ୍ଡୀ ବରଣ ଏବଂ ଅନ୍ୟାନ୍ୟ ବରଣ ମଧ୍ୟ ଦିଆଯାଇଥାଏ। ଏଥିରେ ପ୍ରାୟ 24 ଜଣ ବ୍ରାହ୍ମଣ ବରଣ ହୋଇ ରହିଥାନ୍ତି। ତେଣୁ ଏଇ ବରଣ କରିବା ପରେ ବ୍ରାହ୍ମଣମାନେ ସ୍ୱକୀୟ ଭାବରେ ସେମାନେ ଷୋଡ଼ଶ ଦିନାତ୍ମକ ପୂଜା କରିଥାନ୍ତି। କିନ୍ତୁ ଏ ବର୍ଷ ଷୋଡ଼ଶ ଦିନାତ୍ମକ ପୂଜା 45 ଦିନରେ ପରିଣତ ହେଉଛି। କାରଣ ଏ ବର୍ଷ ଯେଉଁ ଅଧିମାସ ତା ସହିତ ସଂଶ୍ଳିଷ୍ଟ ରହୁଛନ୍ତି, ସେ ଅଧିମାସ ହେଉଛନ୍ତି ପୁରୁଷୋତ୍ତମ ମାସ, ଯାହାକି ବହୁ ବର୍ଷ ପରେ ଭଗବତୀର ଅନୁକମ୍ପାରୁ ଏ ବର୍ଷ ଏ ସୌଭାଗ୍ୟ ପ୍ରାପ୍ତି ହେଇଛି। କାହିଁକି ନା ସମସ୍ତଙ୍କୁ ସବୁବେଳେ ଷୋଡ଼ଶ ଦିନାତ୍ମକ ପୂଜା କରିବା ପାଇଁ ସୁଯୋଗ ମିଳିଥାଏ, ହେଲେ ଏକକାଳୀନ 45 ଦିନ କାଳ ପୂଜା କରିବାର ଯେଉଁ ସୌଭାଗ୍ୟ ପ୍ରାପ୍ତି ହୁଏ ତାହା ଏଇଥିରେ ହିଁ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ପ୍ରାପ୍ତି ହେବା ଦ୍ୱାରା ଜନକଲ୍ୟାଣର ନିଶ୍ଚିତ ଭାବରେ କିଛି ନା କିଛି ବ୍ୟବସ୍ଥା ରହିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ମହାମାରୀ ବର୍ତ୍ତମାନ ପ୍ରକଟ ହେଇଛି ତାକୁ ବୋଧହୁଏ ଦମନ କରିବା ପାଇଁ ଭଗବତୀ ଦୀର୍ଘ 45 ଦିନ ପାଇଁ ଏ ଧରାପୃଷ୍ଠରେ ଅବତରଣ କରୁଛନ୍ତି ଏବଂ ଅବତରଣ କରିବା ପରେ ସେ ତାଙ୍କର ପୂଜା ବଳି ଇତ୍ୟାଦି ପାଇବା ପରେ ସେ ଜଗତର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ଉଦ୍ଧୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଚଳିତ ବର୍ଷ ଯେହେତୁ କୋଭିଡର କଟକଣା ରହିଛି, କେତେ ସତର୍କତାର ସହିତ ଆପଣମାନେ ପୂଜା ଅର୍ଚ୍ଚନା କରିବେ?
ସତର୍କତା ନିଶ୍ଚିତ ଭାବରେ ରହିବ। କାହିଁକି ନା ଏ ଯେଉଁ ମହାମାରୀ, ଏ ଭୟଙ୍କର ମହାମାରୀ, ଏହାର କୌଣସି ସାରୂପ ନାହିଁ, କୌଣସି ରୂପ ନାହିଁ, ରୂପରେଖ ତାର କିଛି ନାହିଁ। ଯେହେତୁ ନାହିଁ, ସେ କିଭଳି ଭାବରେ ଆସୁଛି, କିଭଳି ଭାବରେ ଲୋକଙ୍କୁ ଆକ୍ରମଣ କରୁଛି ତା ମଧ୍ୟ ଜାଣିବା ବହୁତ କଠିନ ବ୍ୟାପାର। ହେଲେ ବି ମଧ୍ୟ ଭଗବତୀ ପାଖରେ ପୂର୍ବରୁ ମଧ୍ୟ ଶୃଙ୍ଖଳାର ସହିତ ବ୍ରାହ୍ମଣମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ସେଇଭଳି ଭାବରେ ଏଥର ମଧ୍ୟ ଶୃଙ୍ଖଳାର ସହିତ କାର୍ଯ୍ୟ କରିବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏବଂ ଯେଉଁ ଆଜିଠାରୁ ଶାରଦୀୟ ଦୁର୍ଗା ପୂଜା ଯେଉଁ ଆରମ୍ଭ କରାଯାଇଛି ଏବଂ ଚଳିତ ବର୍ଷ ଅଧିମାସ ରହୁଛି ଏବଂ ଅଧିମାସକୁ ଦୃଷ୍ଟିରେ ରଖିକି ଯେଉଁ 15 ଦିନ କରାଯିବା କଥା 45 ଦିନ ପୂଜାର୍ଚ୍ଚନା କରାଯିବ, ବିଭିନ୍ନ ଦେବୀ ପୀଠରେ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଥିଲା ଏଠି, ଯାହାକୁ ନେଇକି ସମସ୍ତଙ୍କ ମନରେ ସେ ଗୋଟେ ଉତ୍ସାହ ରହିଛି ଯେ ମାଆଙ୍କର ପୂଜାର୍ଚ୍ଚନା କରିବେ, ସମସ୍ତେ ପୂଜାର୍ଚ୍ଚନା କରିବେ ଏବଂ ଚଳିତ ବର୍ଷ ସତର୍କତାର ସହିତ ମଧ୍ୟ ପୂଜାର୍ଚ୍ଚନା କରିବା ପାଇଁ ଗୋଟେ ଆୟୋଜନ କରାଯାଉଛି। ଏବଂ ମୋ ସହିତ ଦେବୀ ରାଜଗୁରୁ ଅଛନ୍ତି, ଯେଉଁ ରାଜପୁରୋହିତ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଗଲା ଏବଂ ଚଳିତ ବର୍ଷ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ଆଜିଠାରୁ ପ୍ରତ୍ୟେକଟି ଦେବୀ ପୀଠମାନଙ୍କରେ ଆଜିଠାରୁ ପୂଜାର୍ଚ୍ଚନା କରାଯିବ ଏବଂ କିଭଳି ଭାବରେ ବରଣ କରାଗଲା, ରଜା ମଧ୍ୟ ନିଜେ ବରଣ ହେଲେ ତାପରେ ବରଣ କରାଗଲା।
ଜୟ ଜଗନ୍ନାଥ, ଜୟ ଭଗବତୀ ମା ଦୁର୍ଗା। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ ତିଥି। ମହାଦେବଙ୍କୁ ମହାନିଦ୍ରାରୁ ଉତ୍ଥାପିତ କରାଯିବା ପରେ ସହସ୍ର କୁମ୍ଭାଭିଷେକରେ ସ୍ନାନ ଅଭିଷିକ୍ତ କରାଗଲା ପରେ ଆଜିଠାରୁ ମାଆଙ୍କର ଷୋଡ଼ଶ ଉପଚାର, ଷୋଡ଼ଶ ଦିନାତ୍ମକ ପୂଜା ଆୟୋଜିତ ଅନୁଷ୍ଠିତ ହୋଇଥାଏ। ତେବେ ଏହି ବର୍ଷ ହେଉଛି ବ୍ୟତିକ୍ରମ, ଯେହେତୁ ଆଶ୍ୱିନ ମଳମାସ ରହିଛି, ତେଣୁ 45 ଦିନ ବ୍ୟାପୀ ମହାଦେବୀଙ୍କ ପୀଠରେ ଏହି ପୂଜା ଅନୁଷ୍ଠିତ ହେବ। ଏହି ଦୀର୍ଘ ପୂଜାକୁ ଆରମ୍ଭ କରିବା ପାଇଁ ଆଜି ଶ୍ରୀନଗରରେ ଗଜପତି ପ୍ରଥମେ ପଞ୍ଚଦେବତା ପୂଜା କଲା ପରେ ତାଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା ଏବଂ ମଙ୍ଗଳାର୍ପଣ ପରେ ରାଜଗୁରୁଙ୍କ ହସ୍ତରେ ଗୁଆ, ଚାଉଳ, ନଡ଼ିଆ ଟେକିଥିଲେ ମହାଦେବୀଙ୍କର ପୂଜା ନିମନ୍ତେ। ଏବଂ ତାପରେ ଆମେ ଏଠାରେ ବ୍ରାହ୍ମଣ ବରଣ କରିଥିଲୁ। ଆମର ବିମଳା ଦେବୀଙ୍କର ମୁଖ୍ୟ ପୂଜକ ପରିଛା ଏବଂ ଶ୍ରୀମନ୍ଦିର ସ୍ଥିତ ବଟମଙ୍ଗଳା, ମା ଭୁବନେଶ୍ୱରୀ, ମା ଉତ୍ତରାୟଣୀ ଏବଂ ଶ୍ରୀକ୍ଷେତ୍ର ସ୍ଥିତ ମା ଦକ୍ଷିଣକାଳୀ ବାଲାମଚଣ୍ଡୀଙ୍କ ସହିତ କପିଳେଶ୍ୱରପୁର ସ୍ଥିତ ମା ପଞ୍ଚମୁଖୀଙ୍କ ମନ୍ଦିରରେ ପୂଜକ ବରଣ କାର୍ଯ୍ୟ ଏଠାରେ କରାଗଲା। ଏହାପରେ ବିମଳା ଦେବୀଙ୍କ ପୀଠରେ ଚଣ୍ଡୀ ପାଠକ, ଛାମୁଚଣ୍ଡୀ ପାଠକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକ ଆଦି ବ୍ରାହ୍ମଣମାନଙ୍କୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଏଥି ନିମନ୍ତେ ବରଣ କରାଯାଏ ଏବଂ ସେମାନେ ଆଜିଠାରୁ 45 ଦିନ ବ୍ୟାପୀ ନିଜ ନିଜ ଯେଉଁ ଯେଉଁ ଦେବୀ ପୀଠରେ ସେମାନେ ବରଣ ହେବେ ସେଇ ସେଇ ଦେବୀ ପୀଠରେ ପୂଜା।
ଏବଂ ଚଣ୍ଡୀପାଠ ଏବଂ ଅନ୍ୟାନ୍ୟ ସହସ୍ରନାମ ଏବଂ ଜାପକ ସେସବୁ କାର୍ଯ୍ୟ ତୁଲାଇବେ ଏବଂ ଭଗବତୀଙ୍କ ଦୟାରୁ ଏଥରକ ଶାସ୍ତ୍ରୀୟ ଉପଚାରରେ ଯେଉଁ ପୂଜା ତାହା ସଫଳ ହେଉ ଏବଂ ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣ ହେଉ, ଏ ମହାମାରୀ ଅସମୟ ଦୂରେଇ ଯାଉ, ସମସ୍ତେ ଆମ ଭଗବତୀଙ୍କ ଚରଣରେ ପ୍ରାର୍ଥନା କରୁଛୁ।
ଶାସ୍ତ୍ରୀୟ ଉପଚାରରେ ଆଜି ଏଠାରୁ ପୂଜା ଅର୍ଚ୍ଚନା କରାଯିବ ପ୍ରତ୍ୟେକଟି ଦେବୀପୀଠମାନଙ୍କରେ, ଯାହାକୁ ନେଇକି ଆଜି ଯେଉଁ ରହିଛି ରାଜା ନହର ରହିଛି, ସେ ରାଜା ନହରରେ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଥିଲା ଏବଂ ପ୍ରଥମେ ମଙ୍ଗଳାର୍ପଣ ପରେ ଗଜପତିଙ୍କୁ ମଙ୍ଗଳାର୍ପଣ ପରେ ବ୍ରାହ୍ମଣମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଆଜିଠାରୁ ଏହି ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜାର ପୂଜା ଆରମ୍ଭ କରାଯାଇଛି। ହେଲେ ସତର୍କତାର ସହିତ ଚଳିତ କୋଭିଡ଼କୁ ଦୃଷ୍ଟିରେ ରଖି ସତର୍କତାର ସହିତ ସମସ୍ତ ପୂଜା ଅର୍ଚ୍ଚନା କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ ଦେବୀ ପୀଠମାନଙ୍କରେ ନୀତିକାନ୍ତି କରାଯିବା ପାଇଁ ସ୍ଥିର କରାଯାଇଛି।